Hello students, welcome to our channel OSAP class. ଆଜିର କ୍ଲାସ୍ରେ ଆମେ ପଢ଼ିବା ନିୟନ୍ତ୍ରଣ ଓ ସମନ୍ୱୟ, ନିୟନ୍ତ୍ରଣ ଓ ସମନ୍ୱୟ କ୍ଲାସ୍ 10ର ପଢ଼ିବା। ନିୟନ୍ତ୍ରଣ ସମନ୍ୱୟ ଉଭୟ ପ୍ରାଣୀ କଥା କୁହାଯାଏ, ସେଥିରେ ଉଦ୍ଭିଦ କଥା କୁହାଯାଇଛି ବି। ଆମେ ଆଜିର କ୍ଲାସ୍ରେ ଚେଷ୍ଟା କରିବା ସରିବା ପାଇଁ ଉଦ୍ଭିଦ ଜଗତ ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିବା ପ୍ରାଣୀ ଜଗତ ଆଲୋଚନା କରିବା। ହେଲା କି? ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଉଦ୍ଭିଦ, ଉଦ୍ଭିଦରେ କିପରି ନିୟନ୍ତ୍ରଣ ସମନ୍ୱୟ ବଜାୟ ରହୁଛି ଆମେ ପଢ଼ିବା। ବୁଝିପାରୁଛ ବୋଲେ? ତ ଦେଖ, ଫାଷ୍ଟ ପଏଣ୍ଟରୁ ଆମେ କ'ଣ କ'ଣ ଆଲୋଚନା କରୁଛେ। ସରି, ଫାଷ୍ଟ ପଏଣ୍ଟ କ'ଣ ଅଛି ଆଲୋଚନା କରୁଛେ ଦେଖ। ଦେଇଛି ନିୟନ୍ତ୍ରଣ ସମନ୍ୱୟ କହିଲେ କ'ଣ ଆମେ ଦେଖିବା ପିଲେ। ଦେଖ, ଡିଟେଲ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା ଯିବା, ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ। ବୁଝିପାରୁଛ ପିଲେ? କ'ଣ ଦେଇଛି କରିବା ଦେଖ, ଫାଷ୍ଟରୁ ଆଲୋଚନା କରୁଛେ। ଦେଇଛି ଜୀବକୋଷର, ପିଲେ ମନେ ରଖ, ଜୀବକୋଷର କ'ଣ ହେଉଛି, ଜୀବକୋଷର ମୁଁ ଗୋଟେ କଲର୍ ଚେଞ୍ଜ କରିଦେଉଛି, ହେଲା କି? ହଁ, ଜୀବକୋଷର ବୃଦ୍ଧି ଓ ବିକାଶ, ହେଲା କି, ଏବଂ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ମନେ ରଖ ପିଲେ, ନିୟନ୍ତ୍ରିତ ତଥା ସମନ୍ୱିତ ଭାବରେ ହୋଇଥାଏ। ହେଲା କି? ଆମର ଯେଉଁ ଜୀବକୋଷରେ ବୃଦ୍ଧି ଘଟୁଛି ଏବଂ ବିକାଶ ଘଟୁଛି, ଇଏ କ'ଣ ହେଉଛି ଆଉ ସମସ୍ତ ଜୈବିକ ପ୍ରକ୍ରିୟା। ଜୈବିକ ପ୍ରକ୍ରିୟା କହିଲେ କ'ଣ ପିଲେ? ବୃଦ୍ଧି ବିକାଶ ସହିତ ଜୈବିକ ପ୍ରକ୍ରିୟା କହିଲେ ଆମେ କହିପାରିବା ଯେଉଁଟା ଆମେ କହୁଛେ ପୋଷଣ ହେଉ, ରେଚନ ହେଉ, ପରିପାକ, ଏଗୁଡ଼ା କ'ଣ ଗୋଟେ ଲେଖା ଜୈବିକ ପ୍ରକ୍ରିୟା ନା ନାହିଁ? ଏଗୁଡ଼ିକ ନିୟନ୍ତ୍ରିତ ଏବଂ ନିୟନ୍ତ୍ରଣରେ ଚାଲୁଛି ଏବଂ ସମନ୍ୱିତ ମାନେ ସମାନ ଭାବରେ ବୃଦ୍ଧି ସହିତ ବିକାଶ, ହେଲା କି, ଏବଂ ଜୈବିକ ପ୍ରକ୍ରିୟା ସମାନଟା ଅନୁପାତରେ, ସମନ୍ୱିତ ସମାନ ଅନୁପାତରେ ଏଇଟା କଣ୍ଟିନ୍ୟୁ ହୋଇଥାଏ। ବୁଝିପାରୁଛ? ତା ଛଡ଼ା ପିଲେ, ପ୍ରତ୍ୟେକ ଜୀବ ତାର ପରିବେଶର ଉଦ୍ଦୀପନା ଅନୁସାରେ, ମନେକ ପରିବେଶର ଉଦ୍ଦୀପନା, ଉଦ୍ଦୀପନା କହିଲେ କ'ଣ ବୁଝାଗେ? ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକୀୟ ଉଭୟ ଅଭ୍ୟନ୍ତରୀଣ ଓ ବାହ୍ୟ ଅନୁକ୍ରିୟା ବା ବାହ୍ୟ ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ବଜାୟ ରଖିଥାନ୍ତି। ଉଦ୍ଦୀପନା କହିଲେ କ'ଣ? ଦେଖ, ଏଠି ଚିତ୍ରଟା ମୁଁ କରିଦେଇଛି। ଦେଖ, ଏଠି କ'ଣ ହେଲା, ଗୋଟେ କ୍ୟାଣ୍ଡେଲ୍ ଜଳୁଛି, ତା ପାଖକୁ ହାତ ପଳେଇଯାଏ, ହାତ ହଠାତ୍ କରି କ'ଣ ଆସେ ନା ପଛକୁ ପଳେଇ ଆସେ। ମାନେ ଏଇ ଯେଉଁ ଆରି ଯୋଗୁଁ ହିଁ ଦେଖ, ମୋତେ କ୍ୟାଣ୍ଡେଲ୍ ଲିଭେଇ ଦେଇଥିବି, ହାତ ମାରିଲେ ପଛକୁ ଆସିବ ନାହିଁ, ହେଲା କି? ଜଳିଲା ଦ୍ୱାରା କ'ଣ ହେଉଛି ନା ହାତ ତାତିଗଲା, ଯାହା ହାତରେ ତୁମେ କ'ଣ କଲ, ହାତ ପଛକୁ ଆଣିଲ। ଏଇଟା ହେଉଛି ପିଲା ଉଦ୍ଦୀପନା। ମାନେ ଏଇ ଯେଉଁ ଜଳିବାଟା ହେଉଛି ଉଦ୍ଦୀପନା। ବୁଝିପାରୁଛ ନା ନାହିଁ? ଜଳିବାଟା ହେଲା ଉଦ୍ଦୀପନା କୁହାଯାଇଥାଏ, ହେଲା କି? ଦେଇଛି ଏଥିପାଇଁ ବିଭିନ୍ନ କ୍ରିୟା, ପ୍ରକ୍ରିୟା ଏବଂ ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା କରିବା ନିହାତି ଆବଶ୍ୟକ ଅଟେ। ପିଲେ, ଉଦ୍ଦୀପନା ଆଉ କ'ଣ କ'ଣ ହେଇପାରିବ ନା କହିପାରିବା ପାଣି ହେଇପାରିବ ବା ଜଳ କହୁଛେ, ହେଲା କି, ତାପମାତ୍ରା ବି ହେଇପାରିବ, ତାପରେ କହୁଛେ ସ୍ପର୍ଶ ବି ହେଇପାରିବ। ତମଟା କିଏ ସ୍ପର୍ଶ କଲା ତ ଗୋଟେ ଫିଲ୍ କରିପାରୁଛ ନା ନାହିଁ? ତାହେଲେ ଆମର ଉଦ୍ଦୀପନା ଗୁଡ଼ା କୁହାଯାଇଥାଏ। ଉଦ୍ଦୀପନା କହିଲେ କ'ଣ ହେଲା କି, ଯାହାର କ୍ରିୟାରେ ଆମ ଶରୀର, ହେଲା କି, କ'ଣ କରିଥାଏ, ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ, ତାକୁ ଆମେ କହୁଛେ ଉଦ୍ଦୀପନା। ତାକୁ କହୁଛେ ଆଲୋକ, ହେଲା କି, ଜଳ, ସ୍ପର୍ଶ, ଏଇଟା ପଢ଼ୁଛେ ଏଗୁଡ଼ା ସବୁ, ହେଲା କି? ଆହୁରି କେତେ ଗୁଡ଼ା ଅଛି, ମାଧ୍ୟାକର୍ଷଣ ବି ଅଛି, ପଢ଼ିବା ଆମେ, ହେଲା। ଦେଇଛି ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ। ମନେକ ଏଇ ଯେଉଁ ଅନୁକ୍ରିୟା ବା ଏଇ ଯେଉଁ ଆମେ ପଢ଼ୁଛେ ନିୟନ୍ତ୍ରଣ ସମନ୍ୱୟ, ଉଦ୍ଭିଦରେ କ'ଣ ହେଉଛି ନା ସେଟା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କରେ, ହେଲା କି, ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବା ପାଇଁ ଉଭୟ ରାସାୟନିକ ଓ ସ୍ନାୟବିକ ପଦ୍ଧତି, ହେଲା କି? ପ୍ରାଣୀମାନଙ୍କ ଦୁଇଟା, ଗୋଟେ ରାସାୟନିକ ପଦ୍ଧତି ପଢ଼ିବା ଏବଂ ସ୍ନାୟବିକ ପଦ୍ଧତି ପଢ଼ିବା, କିନ୍ତୁ ଉଦ୍ଭିଦମାନଙ୍କର କେବଳ ରାସାୟନିକ ପଦ୍ଧତି, ଯେଉଁଟାକି ଆଜିର କ୍ଲାସ୍ ଆମେ ଚେଷ୍ଟା କରିବା ସରେଇବା ପାଇଁ, ହେଲା କି? ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ନେକ୍ସଟ ପଏଣ୍ଟ କ'ଣ ଅଛି? ଫାର୍ଷ୍ଟ ପଏଣ୍ଟ ଆମେ ଆଲୋଚନା କରିବା ଆଜିର କ୍ଲାସ୍ର, ଏ ଯେଉଁ ଉଦ୍ଭିଦ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ଡିଟେଲରେ ପଢ଼ିବା। ଯେ କେବଳ ଜୈବ ରାସାୟନିକ, ପିଲା ଭଲସେ ଦେଖ, କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନା। ପିଲା ମୁଁ କହିଛି ଟିକେ ପୂର୍ବରୁ ଉଦ୍ଦୀପନା କ'ଣ ଆଲୋଚନା କଲେ, ଏଇଟା ବାହାର ଉଦ୍ଦୀପନା। ଗୋଟେ ହେଲା ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାରେ ସେ ଅନୁକ୍ରିୟା ପ୍ରଦର୍ଶନ କରିଥାଏ, ହେଲା କି ପିଲା ବୁଝିପାରୁଛ? ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଅନୁକ୍ରିୟା ପ୍ରଦର୍ଶନ କରିବା କାର୍ଯ୍ୟ, ଏଇଟା ହରମୋନ ଦ୍ୱାରା, ପିଲା ମନେକ ହରମୋନ ଦ୍ୱାରା ସମ୍ପାଦିତ ହୋଇଥାଏ। ମନେ ହେଉଛି ସେ କହୁଛି ବାହ୍ୟ ଉଦ୍ଦୀପନା ଯେଉଁଟା କୁହାହେଲା ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ ପରି ଯେଉଁ ବାହ୍ୟ ଉଦ୍ଦୀପନାରେ କ'ଣ କରେ ଉଦ୍ଭିଦ ଅନୁକ୍ରିୟା ପ୍ରଦର୍ଶନ କରେ। ଏ ଅନୁକ୍ରିୟା ପ୍ରଦର୍ଶନ କରିବା କାର୍ଯ୍ୟଟା କାହା ଦ୍ୱାରା ହୋଇଥାଏ ପିଲେ? ନା ହରମୋନ ଦ୍ୱାରା ହୋଇଥାଏ, ମନେ ରଖିବ, ହେଲା। ତାପରେ କହୁଛି ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର ହରମୋନ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ଏବଂ ସମନ୍ୱୟ ପ୍ରକ୍ରିୟା ଯେଉଁ ପଢ଼ୁଛେ, ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦର ହରମୋନ, ଆମେ ଯେମିତି ଜାଣିଲେ ହେଲା କି ହରମୋନ ଅଛି, ହେଲା କି ପ୍ରାଣୀମାନଙ୍କର ଥାଏ, ଉଦ୍ଭିଦମାନଙ୍କ ସେମିତି ହରମୋନ ଥାଏ ଯେ ସେ କ'ଣ କରିଥାଏ? ତାକୁ ସୁବ୍ୟବସ୍ଥିତ କରାଇଥାଏ। ହେଲା କି ଏଇ ଯେଉଁ ମନକ ଏଇ ଯେଉଁ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରାଇଥାଏ। ହେଲା କି ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟାକୁ ଯେଉଁ ଉଦ୍ଭିଦ ହରମୋନଟା କ'ଣ କରୁଛି ନା ସୁବ୍ୟବସ୍ଥିତ କରିଥାଏ ବା ପ୍ରକ୍ରିୟାକରଣ କରିଥାଏ। ଏଗୁଡ଼ିକ ପିଲେ ତିନିଟା ସୋପାନରେ ହେଇଥାଏ। ପ୍ରଥମଟା ହେଉଛି କ'ଣ ଆମେ କହିପାରିବା ନା କୋଷ ବିଭାଜନ, ନେକ୍ସଟ ହେଲା କୋଷ ପ୍ରସାରଣ, ନେକ୍ସଟ ହେଲା କୋଷ ବିଭେଦନ। ହେଲା କି କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନ। ହେଲା ଦେଇଛି ହରମୋନ ଗୁଡ଼ିକ ଜୈବ ପଦାର୍ଥ। ପିଲା ଆଉ ଗୋଟେ କଥା ମନେ ରଖ, ଯଦି ହରମୋନ ଗୁଡ଼ିକ କହିଲେ କ'ଣ ଯେ ପଚାରିବ, ତୁମେ କହିପାରିବ ଏଇଟା ହେଲା ଜୈବିକ ପଦାର୍ଥ। ସେମାନେ ଖୁବ୍ କମ୍ ପରିମାଣରେ କମ୍ ସାନ୍ଦ୍ରତାରେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ହେଲା କି ସେମାନଙ୍କର ପ୍ରସ୍ତୁତି ସ୍ଥାନ ଅଲଗା, କାର୍ଯ୍ୟକାରୀ ସ୍ଥାନ ଅଲଗା, ମାନେ ଗୋଟିଏ ସ୍ଥାନରେ ପ୍ରସ୍ତୁତି ହେଇଥାନ୍ତି, ହେଲା କି ଆଉ ଗୋଟିଏ ସ୍ଥାନରେ କାର୍ଯ୍ୟକାରୀ କରିଥାନ୍ତି ଏଇ ହରମୋନ ଗୁଡ଼ିକ। ହେଲା ନେକ୍ସଟ ପଏଣ୍ଟ ଆସିବା ଉଦ୍ଭିଦ ହରମୋନ। ପିଲେ ମନକ ଉଦ୍ଭିଦ ଥିବା ହରମୋନକୁ, ମନକ ଉଦ୍ଭିଦ ଥିବା ହରମୋନକୁ କ'ଣ କହନ୍ତି? ମନକ ତାକୁ କହନ୍ତି ଫାଇଟୋ ହରମୋନ କୁହାଯାଇଥାଏ। ମନେ ହେଉଛି ଉଦ୍ଭିଦ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଇଥାଏ। ହେଲା ଫାଇଟୋ ହରମୋନ କୁହାଯାଇଥାଏ। ଏହି ହରମୋନ ମୁଖ୍ୟତଃ 5 ପ୍ରକାରର ପଢ଼ିବା: ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ କ'ଣ ନା ଅବସିସିକ ଅମ୍ଳ। ପିଲେ ମନେ ରଖ, ଯଦି ତାର ଉଦାହରଣଟା ଆଲୋଚନା କରିବା, ଉଦାହରଣ ସ୍ୱରୂପ କ'ଣ ଦେଇଛି ନା ଅକ୍ସିନ୍। ମନେକ ଅକ୍ସିନ୍ ଯେଉଁଟା ହରମୋନ ଅଛି ସେ କ'ଣ କରେ? ଉଦ୍ଭିଦର ଦେଇଛି କ'ଣ କରେ ନା ହରମୋନ ଜୀବକୋଷର ବୃଦ୍ଧି କରିବା ସଙ୍ଗେ ସଙ୍ଗେ କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦିରେ ପ୍ରକ୍ରିୟାକୁ ସେ ପ୍ରଭାବିତ କରିପାରେ। କିଏ ନା ଅକ୍ସିନ୍ କଥା ଆମେ ପଢ଼ିଲେ ଗୋଟାଏ କଥା, ଆମେ ଡିଟେଲ ସବୁଗୁଡ଼ା ପଢ଼ିବା, ସବୁଗୁଡ଼ା ପଢ଼ିବା, ଗୋଟାକରେ ବୁଝିବା ପାଇଁ ଗୋଟା ପଢ଼ିଦେଲେ ହେଲା, ବୁଝିପାରୁଛ? ନେକ୍ସଟ ପଏଣ୍ଟ ଆସିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଇଛି ଉଦ୍ଭିଦ ଦ୍ୱାରା, ସରି ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ କ'ଣ ହେଉଛି ପିଲେ? ଦେଖ କ'ଣ କହୁଛି, ମନେକ ଆଲୋକ ଆମେ ପଢ଼ିଲେ ନା ବାହ୍ୟ ଉଦ୍ଦୀପନା, ଆଲୋକ, ମାଧ୍ୟାକର୍ଷଣ, ଜଳ। ଏଇଟା ବାହ୍ୟ ଉଦ୍ଦୀପନା ଉଦ୍ଭିଦର କ'ଣ ହେଉଛି ନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ମନେ ହେଉଛି ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଏକ୍ଜାମ୍ପଲ୍ ଦେଇଦେଇଛି ପିଲେ ଦେଖ, ହେଲା କି ଏକ୍ଜାମ୍ପଲ୍ ଦେଇ ଦେଖ, ଆଲୋକ ଆଡ଼ୁ ପଡ଼ିଲା, ସେ ଗଛଟା ସିଆଡ଼କୁ ବଙ୍କେଇ ଯାଉଛି, ବୁଝିପାରୁଛ ନା ନାଇଁ? ଏମିତି ହେଇଥାଏ। ଫଳତଃ ସେଇ ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା, ମନେକ ସେ କହୁଛି ମନେକ ଆଲୋକ, ମାଧ୍ୟାକର୍ଷଣ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳତଃ ସେଇ ସମସ୍ତ ସ୍ଥାନରେ କ'ଣ ଥାଏ ନା ହରମୋନ କ୍ଷରଣ ହୋଇଥାଏ, ହରମୋନର କ୍ଷରଣ ହୋଇଥାଏ। ବୁଝିପାରୁଛ? ହରମୋନ କ୍ଷରଣ ହୋଇଥାଏ। ତାପରେ କହୁଛି ସେଇ ହରମୋନ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହିତ ବିଭିନ୍ନ ଜୈବିକ କ୍ରିୟା, ଜୈବିକ କ୍ରିୟା କହିଲେ କ'ଣ ନା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା କ୍ଷମତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ହେଲା ଦେଇଛି ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତଃକୁଞ୍ଜନ ଗତି। ପିଲେ ଦେଖ, ଏଇ ଯେଉଁ ନିୟନ୍ତ୍ରଣ କଥା ପଢ଼ୁଛେ, ଉଦ୍ଭିଦରେ ହରମୋନ ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି ଏଇଟା ତିନି ପ୍ରକାର କାର୍ଯ୍ୟ ହୋଇଥାଏ, ପଢ଼ିବା ପିଲେ। ଗୋଟେ ହେଲା ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତଃକୁଞ୍ଜନ ଗତି, ଷ୍ଟୋମାଟାର ଗତି, ଫଳପାଚି। ଗୋଟେ ଡିଟେଲ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ବୁଝିପାରୁଛ ନା ନାଇଁ? ପିଲେ ଆମେ କେଉଁ ବିଷୟ ପଢ଼ୁଛେ ତମେ କହିପାରିବ ପିଲେ ସାର୍ ଏଇଟା ଆମେ ପଢ଼ୁଛେ କ'ଣ ନା ନିୟନ୍ତ୍ରଣ ସମନ୍ୱୟ ବିଷୟ ପଢ଼ୁଛେ। ହେଲା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛ ସେମାନେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ ମଧ୍ୟ କର ଯଦି କେଉଁଟା ଡାଉଟ୍ ଥାଏ। ହେଲା, ଆଚ୍ଛା ନେକ୍ସଟ ପଢ଼ିବା ଆମେ, ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ, ସରି ନେକ୍ସଟ ପଏଣ୍ଟ ଦେଇଛି ଦେଖ, ସେ କହୁଛି କ'ଣ ପିଲେ ଦେଖ, ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ, ଆଲୋକ କେତେ ସମୟ ପଡ଼ୁଛି ପିଲେ, ହେଲା କି ଦେଖ ଗୋଟେ ଗଛ କଥା କହିଛି, ହେଲା କି ଆଲୋକ କେତେ ସମୟ ପଡ଼ୁଛି ତାରି ଉପରେ ନିର୍ଭର କରିଥାଏ। ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ହେଲା କି ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ, ଫଟୋ ପିରିୟଡ଼ିଜିମ୍ କୁହାଯାଇଥାଏ। ହେଲା କି ଯେଉଁ ସମୟ ପର୍ଯ୍ୟନ୍ତ ଆଲୋକ ପଡ଼ିଲା ପରେ ଫୁଲ ଧରେ ତାକୁ ଆମେ କ'ଣ କରୁଛେ ନା ଫଟୋ ପିରିୟଡ଼ିଜିମ୍ କୁହାଯାଇଥାଏ। ଯେତେବେଳେ ଉଦ୍ଭିଦ ଆଲୋକ ଦରକାର ଦେଇଛି, ଦରକାର ମୁତାବକ ଆଲୋକ ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ, ମନେ ରଖ ଫ୍ଲୋରିଜେନ୍ ନାମକ ଏକ ଫୁଲ ଧାରଣ ସହାୟକ ହରମୋନ କ୍ଷରଣ ହୋଇଥାଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା କାର୍ଯ୍ୟରେ ନିୟନ୍ତ୍ରଣ କରିଥାଏ। ମନେ ରଖିବ, ହରମୋନ ସହିତ ପିଲା ଆଉ ଗୋଟେ କ'ଣ ଥାଏ ନା ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ଥାଏ। ହେଲା କି? ଦେଇଛି ଫ୍ଲୋରିଜେନ୍ ହରମୋନ ଫାଇଟୋକ୍ରୋମ ବର୍ଣ୍ଣକଣା ମିଶିକି କ'ଣ କରିଥାନ୍ତି? ଫୁଲ ଧରିବା ପ୍ରକ୍ରିୟାକୁ ସେମାନେ ନିୟନ୍ତ୍ରଣ କରିଥାନ୍ତି। ହେଲା, ଫୁଲ ଧାରଣ କରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ହେଲା, ବୁଝିପାରୁଛ ନା ନାହିଁ? ନେକ୍ସଟ ପଏଣ୍ଟ ଆସିବା, ଉଦ୍ଭିଦରେ ଆଲୋକାନୁବର୍ତ୍ତନ। ପିଲେ କ'ଣ କରାଯାଏ ଦେଖ, ମନେକର କ'ଣ କରାଯାଇଛି ଦେଖ, ଗୋଟିଏ କୋନିକାଲ ଫ୍ଲାକ୍ସ, ମନେ କୋନିକାଲ ଫ୍ଲାକ୍ସ ଭିତରେ ଦୁଇ ଚାରିଟା ମଞ୍ଜି, ବୁଟ ଗଜା ମଞ୍ଜି, ମନେକର କିଛି ଗଜା ମଞ୍ଜି, ହେଲା କି, ଗଜା ହୋଇଥିବା ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜିକୁ ତା ରଖିଦିଆଗଲା। ବୁଝିପାରୁଛ? ହେଲା କି? ଗୋଟେ ବାକ୍ସ ଦେଖ, ଗୋଟେ ବାକ୍ସ ଦେଇଛି, ଗୋଟିଏ ପାର୍ଶ୍ୱ ତାର ମେଲା ଅଛି, ଆଉ ସବୁ ପାର୍ଶ୍ୱ କଭର ଅଛି। ଏ ପାର୍ଶ୍ୱ ପିଲା ତାର କଭର ଅଛି। ହେଲା କି? ଦେଖ, ଆକୁ ଝରକା ପାଖରେ ରଖିଦେବ। ଦେଖ, 2ରୁ 3 ଦିନ ଏମିତି ରଖିଲା ପରେ ବା ଗୋଟେ ଦିନ 48 24 ଘଣ୍ଟା ରଖିଲେ ବି ଜଣାଯିବ। ହେଲା କି? ଦିନେ 2 ଦିନ ଭିତରେ ଦେଖାଯିବ ଏଇ ଗଛର, ମନେକର ଏଇ ଗଛଟା ଦେଖାଯିବ ଝରକା ଦେଇ ବାହାରକୁ ଯିବ ସେଇଭଳିଆ ଜଣାଯାଉଥିବ, ମାନେ ଝରକା ଆଡ଼କୁ ମାଡ଼ି ଯାଉଥିବା ଜଣାଯାଇଥାଏ। କାରଣ ନା ଏଇ ଜାଗା ଦେଖ, ଯେଉଁ ଆଲୋକ ଯେଉଁ ଜାଗାରେ ପଡ଼ିଲା ସେଇ ଜାଗାରେ କ'ଣ ହେଉଛି ନା ଅକ୍ସିଜେନର ପରିମାଣ ବୃଦ୍ଧି ହେଲା, ଅର୍ଥାତ୍ ଏଇଠି ଅକ୍ସିଜେନର ହରମୋନ ପରିମାଣ ଅଧିକ ମାତ୍ରାରେ ସୃଷ୍ଟି ହେଲା, ଯାହାଫଳରେ ସେ ବୃଦ୍ଧି ହେବ, ବୃଦ୍ଧି ମାନେ ସେ ଆଲୋକ ଆଡ଼କୁ ଗଲା। ବୁଝିପାରୁଛ ନା ନାହିଁ? ଫଳତଃ ଅନ୍ଧାର ଏପଟ ଯେଉଁ ଅନ୍ଧାର ପାର୍ଶ୍ୱଟା ଥିଲା, ଅନ୍ଧାର ପାର୍ଶ୍ୱ ଥିଲା, ଏଇ ଯେଉଁ ଗଛ ତଳ ଯେଉଁଟା ଅଛି ଆଡ଼କୁ କିଛି ବୃଦ୍ଧି ଜଣାଯାଇ ନଥାଏ। ହେଲା କି? ବୁଝିପାରୁଛ? ଅଧିକ ଲମ୍ବା ହେଇ ସିଆଡ଼କୁ ବଙ୍କେଇ ଯାଇଥାଏ। ହେଲା, କ୍ରମଶଃ ଦୁଇଟା ଆଲୋକ ଆଡ଼କୁ ବଙ୍କେଇ ଯାଇଥାଏ। ବୁଝିପାରୁଛ? କେତେଟା ଦେଇଛି ଏକ୍ଜାମ୍ପଲରେ ଭଲସେ ବୁଝ ଆଗେ ପିଲେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ପଢ଼ିଲେ ଦେଖ, ଇଏ ବି ଦେଇଛି ସୂର୍ଯ୍ୟ ଆଲୋକ ଆଡ଼କୁ ବଙ୍କେଇ ଯାଉଛି, ଦେଖିପାରୁଛ ନା ନାହିଁ? ହେଲା କି? ଦେଖ, ଏଇ ଦେଖ, ଏଇଟା ଦେଖାଯାଉଛି ତାର ଶୀର୍ଷ ଭାଗ, ଏଇ ଯେଉଁ ଭାଗଟାକୁ ଆମେ ଶୀର୍ଷ ଭାଗ ନେଉଛେ ବା ଏଇ ପତ୍ର ଶୀର୍ଷ ଭାଗକୁ ତାର ଏଇ ଯେଉଁ ଫ୍ଲୋରିଜେନ୍ ଟିକେ ଟିକେ, ସରି, ଏ ଅକ୍ସିନ୍ ନାମକ ଏଇଟା ସବୁ କ'ଣ ନା ଅକ୍ସିନ୍ ମଲିକୁଲ୍ସ ବା ଅକ୍ସିନ୍ ହରମୋନ୍ କ୍ଷରଣ ହେଲା। ଆଲୋକ ରଶ୍ମି ପାଇଲା, ସେ ପାଇଲା, ସେ କ'ଣ ଧୀରେ ଧୀରେ ବଙ୍କେଇ ଗଲା, ଦେଖିପାରୁଛ? ଇଆଡ଼କୁ ବଙ୍କେଇ ଯାଇଥାଏ। ହେଲା, ନେକ୍ସଟ ପଏଣ୍ଟ ଆସିବା ଆମେ। ନେକ୍ସଟ ପଏଣ୍ଟ କ'ଣ କହିଛି ଦେଖ। ଦେଖ, ଫାଇଟୋ ହରମୋନ କାର୍ଯ୍ୟ କହିଲେ ପିଲେ ନୋଟ୍ କରିଦିଅ, ଯେଉଁମାନଙ୍କର PDF ଆବଶ୍ୟକ ହେଉଛି କମେଣ୍ଟ କଲେ PDF ଦେଇଦେବି। ଫାଇଟୋ ହରମୋନର ଦେଇଛି, ଫାଇଟୋ ହରମୋନ ଉଦ୍ଭିଦର ବିଭିନ୍ନ ଜୈବ ପ୍ରକ୍ରିୟା ନିୟନ୍ତ୍ରଣ ସମନ୍ୱୟ ରକ୍ଷା କରିବା ସହିତ ଏ ଦୁଇଟା କାର୍ଯ୍ୟ ମୁଖ୍ୟ କରିଥାଏ। ଏଇଟା ହେଲା କ'ଣ? ବୃଦ୍ଧି ନିୟନ୍ତ୍ରଣ। ପିଲେ ମନେ ରଖ, ଏଇଟା ହେଉଛି ବୃଦ୍ଧି ନିୟନ୍ତ୍ରଣ ଗୋଟେ କାର୍ଯ୍ୟ, ଏଟା ଚଳନ ଶକ୍ତିର ନିୟନ୍ତ୍ରଣ। ବର୍ତ୍ତମାନ ଦେଖିବା କ'ଣ ବୃଦ୍ଧି ନିୟନ୍ତ୍ରଣ ଏବଂ ଚଳନ ଶକ୍ତି ନିୟନ୍ତ୍ରଣ କଥା ଆଲୋଚନା କରିବା। ବର୍ତ୍ତମାନ ଦେଖିବା ବୃଦ୍ଧିର ନିୟନ୍ତ୍ରଣ କଥା ଆମେ ପଢ଼ିବା। ହେଲା କି? ବୃଦ୍ଧିର ନିୟନ୍ତ୍ରଣ ପଢ଼ିବା। ଦେଇଛି କେତେଟା ଦେଖ, ଦେଇଛି ହରମୋନ ତାର ସବୁ ଲେଖିଦେଇଛି। ମନେକର ଜିବରେଲିନ୍, ଅକ୍ସିନ୍ କ'ଣ କ'ଣ କେଉଁ କେଉଁ କାର୍ଯ୍ୟ କରୁଛି, ଆକୁ ତମେ ସ୍କ୍ରିନସଟ୍ ନେଇଯାଅ। ହେଲା କି? ମନେକର ଏଟା ଆଉଟ୍ ଅଫ୍ ସିଲାବସ୍, ଏଇଟା ତମର ଜିକେ ପାଇଁ ମୁଁ ଦେଇଦେଇଛି। ହେଲା କି? ଦେଖିବା ବୃଦ୍ଧି ନିୟନ୍ତ୍ରଣ କ'ଣ। ବୃଦ୍ଧି ନିୟନ୍ତ୍ରଣ କହିଲେ ପିଲେ ଦେଖ, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତିନିଟା ଯେଉଁ ପାଞ୍ଚ ପ୍ରକାର ହରମୋନ ଅଛି, ଏ ତିନିଟା ହରମୋନ କ'ଣ କରନ୍ତି? ବୃଦ୍ଧି ନିୟନ୍ତ୍ରଣ କରନ୍ତି। ଅକ୍ସିନ୍, ଜିବରେଲିନ୍ ଶାଖା ଓ କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାନ୍ତି। ସାଇଟୋକାଇନିନ୍ କୋଷ ବିଭାଜନ ବୃଦ୍ଧିରେ ସହାୟକ ହୋଇଥାଏ। ମନେ ଅଛି, ଏହି ହରମୋନ ଗୁଡ଼ିକ ସାଧାରଣତଃ କ୍ଷିପ୍ର ଭାବରେ ବିଭାଜିତ ହେଉଥିବା କୋଷ ଗୁଡ଼ିକର ଅଧିକ ମାତ୍ରାରେ ଉପଲବ୍ଧ ହୋଇଥାଏ। ମନେ ରଖିବ, କାଣ୍ଡ ମୂଳର ଅଗ୍ରଭାଗ, କଷି ଫଳ, ଫୁଲରେ ବୃଦ୍ଧି ନିୟନ୍ତ୍ରକ ହରମୋନ ଅଧିକ ମାତ୍ରାରେ ଥାଏ। ହେଲା କି? ବୃଦ୍ଧି ନିୟନ୍ତ୍ରକ ଏଇ ଯେଉଁ ହରମୋନ ଗୁଡ଼ିକ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଅଧିକ ମାତ୍ରାରେ ଥାଏ। ହରମୋନ ପରିମାଣ ଉପରେ ତାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରିଥାଏ। ହେଲା କି? କାଣ୍ଡ ମୂଳର ଅଗ୍ରଭାଗରେ, ହେଲା କି, କୋଷ ବୃଦ୍ଧିହାରକ ହରମୋନ ବହୁ ପରିମାଣ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ ଭାବରେ କୋଷ ବୃଦ୍ଧି ହୋଇଥିବା କୋଷ ଅଗ୍ରଭାଗ ବୃଦ୍ଧି ପାଇଥାଏ। ଅଗ୍ରଭାଗ ତଳକୁ ହରମୋନ ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧିର ପରିମାଣ ତଦନୁସାର ହୋଇଥାଏ, ମାନେ କମ୍ ହୋଇଥାଏ। ବୁଝିପାରୁଛ? ଏଇ ଯେଉଁ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ, ବୃଦ୍ଧି ରୋଧ ପାଇଁ ଏକ ସଂକେତ ଆବଶ୍ୟକ। ଉପରୋକ୍ତ ହରମୋନ ଗୁଡ଼ିକ ମଧ୍ୟରୁ କେତେକ ବୃଦ୍ଧି କାରକ ଅଛନ୍ତି, କେତେକ ବୃଦ୍ଧି ହ୍ରାସକ ଅଛନ୍ତି। ବୃଦ୍ଧି କାରକ ଆମେ ପଢ଼ିଲେ କେଉଁଟା? ଏଇ ତିନିଟା ହେଲା ବୃଦ୍ଧି କାରକ। ବୃଦ୍ଧି ହ୍ରାସ କହିଲେ କିଏ? ଆବସିସିକ୍ ଏଥିଲିନ୍ ହେଲା ବୃଦ୍ଧି ହ୍ରାସକ ହରମୋନ। ଏ କ'ଣ କରିଥାନ୍ତି? ପତ୍ର, ଫୁଲ, ଫଳ ଝଡ଼େଇବା ସହିତ ଗଛକୁ ବା ଉଦ୍ଭିଦକୁ ବାର୍ଦ୍ଧକ୍ୟ ଆଣିଦେଇଥାନ୍ତି। ହେଲା, ପାଚିଲା ଫଳ, ଫୁଲ, ପତ୍ର ଝଡ଼ିବା ପୂର୍ବରୁ ସେଠାରେ ବୃଦ୍ଧି ହ୍ରାସକ ହରମୋନ ବୃଦ୍ଧି ପାଇଥାଏ। ବୁଝିପାରୁଛ ନା ନାହିଁ? ନେକ୍ସଟ ପଏଣ୍ଟ ଆସିବା, ଚଳନ ଶକ୍ତିର ନିୟନ୍ତ୍ରଣ। ତା ପୂର୍ବରୁ ଯେଉଁ ପଢ଼ିଲେ, ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ରହି ବଢ଼ୁଥିଲେ ସୁଦ୍ଧା ସେମାନଙ୍କର କ'ଣ ହେଇଥାଏ ନା ଚଳନ କାର୍ଯ୍ୟ ସର୍ବଦଳୀୟ ହୋଇଥାଏ, ମାନେ ସବୁବେଳେ ଚାଲିଥାଏ, ସବୁବେଳେ ସମାନ ଥାଏ। ସେଇ ଅନୁସାରେ ଏକ ପ୍ରକାର ଚଳନ ପ୍ରକ୍ରିୟା ହେଉଛି ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ହେଉଛି କ'ଣ ବୃଦ୍ଧିଟା ସ୍ୱତନ୍ତ୍ର। ସ୍ୱତନ୍ତ୍ର ଗୋଟେ ପଢ଼ିବା, ବୃଦ୍ଧି ନିର୍ଭରଶୀଳ ଗୋଟେ ପଢ଼ିବା, ଦୁଇ ପ୍ରକାର ପୁଣି ଆସିଲା ପଢ଼ିବା ଚଳନ ଶକ୍ତିର ନିୟନ୍ତ୍ରଣ କେମିତି ହେଇଥାଏ। ହେଲା, ନେକ୍ସଟ ଆସିବା।
ବୃଦ୍ଧି ନିର୍ଭରଶୀଳ ଚଳନ ବର୍ତ୍ତମାନ ଦେଖିବା। ବୃଦ୍ଧି ନିର୍ଭରଶୀଳ ଚଳନ, ଉଦ୍ଭିଦ ସବୁ ପ୍ରକାର ଚଳନ ବା ଗତିକୁ ବାହ୍ୟ ଉଦ୍ଦୀପନା, ଯେଉଁଟା ଆମେ ପଢ଼ିଛେ, ଆଲୋକ, ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇଥାଏ, ହେଲା କି? ହରମୋନ ମାଧ୍ୟମରେ ଏହା ପରିପ୍ରକାଶ ହୋଇଥାଏ। ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯାଇଥାଏ। ଏଇଟା ପିଲା ଚିତ୍ର ଦେଖିବ, ହେଲା? ଗଛ ଯଦି ଶୋଇ ପଡ଼ିଥିବ ଯଦି ଦେଖ, ମୂଳଟା ତଳକୁ ଯାଉଥିବ, ଗଛର ଅଗ୍ରଭାଗଟା ଉପରକୁ ବଙ୍କେଇ ସିଧା ଯାଉଥିବ, ହେଲା? ପଢ଼ୁଛି ୟାକୁ ଡିଟେଲ ଦେଖ, ଆଉ କେତେଟା ଏକ୍ଜାମ୍ପଲ୍ ଆଲୋଚନା କରିବା। ତାରଟା ଆଲୋକାନୁବର୍ତ୍ତନ ପରୀକ୍ଷା ଦେଇଛି କ'ଣ ନା ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ, ହେଲା କି? ଚେର ବିପରୀତ ଦିଗରେ ଗତି କରି, ଅର୍ଥାତ୍ ଆଲୋକଟା ଦୂରେ ରହିବାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ। ଆଲୋକାନୁବର୍ତ୍ତନ ମନକ କାହାକୁ କୁହାଯାଇଥାଏ, ହେଲା କି? ଆମେ ପଢ଼ି ସାରିଛେ ଆଗରୁ ଆଲୋକାନୁବର୍ତ୍ତନ କଥା ପଢ଼ିଲେ। ନେକ୍ସଟ ଆସିବ କ'ଣ ପିଲେ? ନୋଟ୍ କରିଦିଅ ଫଟାଫଟ, ସ୍ପିଡ଼ ଯାଉଛି। କେତେ ଗୁଡ଼ିଏ ଗଜା ମଞ୍ଜି ପିଲେ ଦେଖ, କେତେ ଗୁଡ଼ିଏ ଗଜା ମଞ୍ଜି, ହେଲା କି? କେତେ ଗୁଡ଼ିଏ ଗଜା ମଞ୍ଜି ଦେଖ, ମୁଁ ଚିତ୍ର ବୁଝାଉଛି। କେତେଟା ଗଜା ମଞ୍ଜି ନେଇଛେ, ମନେକର 5ଟା ଗଜା ମଞ୍ଜି ନେଇଛେ, ହେଲା କି? ତା ଦେହରୁ କ'ଣ କଲେ, ଗୋଟାଏ କି କଳା ଟୋପି ଦେଇ ଦେଇଛେ, ଆଉ ଗୋଟାଏ କ'ଣ ନା ସ୍ୱଚ୍ଛ ଟୋପି, ପୁରା ଜରି ପରିକା ଟୋପି ଦେଇ ଦେଇଛ, ଆଉ ଗୋଟେ କାଟି ଦେଇଛ। ଏଇଟା ସେମିତି ବଙ୍କା ଅଛି, ୟାକୁ କିଛି କରିନି, ଏଇଟା ଯାହା ଅଛି ସେୟା, ମାନେ କଟାକଟି କରିନି କିଛି, କିଛି ମାଙ୍କଡ଼ା ତାତେ କରିନ। ଆ ଦେହରେ କ'ଣ କରିଛ, ମୂଳରେ ଦେଇ ଦେଇଛ। ଦେଖ, ୟାକୁ ଏମିତି ରଖିବ, ଯଦି ଖରା ରଖିବ ଘଣ୍ଟା 2 ଘଣ୍ଟା ବା 3 ଦିନ 4 ଦିନ ରଖିଲା ପରେ ଦେଖିବ କ'ଣ ହେଉଛି। ଯେଉଁଟା ଖାଲି ଥିଲା, ଦେଖ ଏଇଟା ଖାଲି ଥିଲା ଆଉ ଏଇଟା ଖାଲି ଥିଲା, ଇଏ ଦୁଇଟା ଅଧିକ ମାତ୍ରାରେ ବଙ୍କେଇ ଯାଇଛି। ଯେଉଁଟା ଧଳା ଟୋପି ବା ସ୍ୱଚ୍ଛ ଟୋପି ଯାଇଥିଲା, ଜରି ଦିଆଯାଇଥିଲା, ସେ ଟିକେ ବଙ୍କେଇ ଯାଇଛି। କିନ୍ତୁ ଆଉ ଯେଉଁଟା କଳା ଟୋପି ହେଇଥିଲା ସିଧା ବଢ଼ିଛି, ଯେଉଁଟାକି ଅଗ କାଟି ଦିଆଯାଇଥିଲା ଏଇଟା ବି ପୁରା ସିଧା ରହିଛି। ହେଲେ କଳା ଟୋପି କଥା ସିଧା ରହିଛି, କିନ୍ତୁ କଳା ଟୋପି କାଢ଼ି ଦେଇକି ପୁଣି 2-3 ଦିନ ଖରା ରଖିଦେବା, ପୁଣି ଗଛଟା ବି କ'ଣ କରେ ନା ଆଡ଼କୁ ଏମିତି ବଙ୍କେଇ ଯିବ। ଏଇଟା କଟା ହେଇଛି, ଆଉ କିଛି ପରିବର୍ତ୍ତନ କରାଯାଏ, ଏମିତି ସେ ରହିଥାଏ, ହେଲେ ଏହାକୁ ପ୍ରଥମେ ଚାର୍ଲସ ଡାରୱିନ୍ ପରୀକ୍ଷଣ କରିଥିବାରୁ ତାଙ୍କୁ ଚାର୍ଲସ ଡାରୱିନଙ୍କ ପରୀକ୍ଷା ବୋଲି କୁହାଯାଇଥାଏ। ମନେ ରଖିବ ପିଲା ଏଇଟା। ଜାନୁବର୍ତ୍ତନ କହିଲେ କ'ଣ ପିଲେ ନା ଦେଇଛି ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ, ପିଲେ ମନେକ ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦ ଏହାର ବାହାର ଏହାର ଅଂଶ ବିଶେଷ ମାଟି ତଳୁ ଗତି କରି ଏହାକୁ ଜାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଇଥାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ମୂଳ ପୃଥିବୀର କେନ୍ଦ୍ର ଆଡ଼ୁ ଆକର୍ଷିତ ହୋଇଥାନ୍ତି, ଏହାକୁ ଅନୁକୂଳ ଜାନୁବର୍ତ୍ତନ କୁହାଯାଇଥାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତାର ବିପରୀତ ଦିଗକୁ ଗତି କରେ, ହେଲା କି? ମନକୁ ଗତି କରେ, ଏହାକୁ ପ୍ରତିକୂଳ ଜାନୁବର୍ତ୍ତନ କୁହାଯାଇଥାଏ। ମନେ ରଖିବ ଅନୁକୂଳ ପ୍ରତିକୂଳ କ'ଣ, ହେଲା କି? ମନେକ ଏଇଟା ହେଲା ଦେଖ ଅଡ଼ୁ ତଳକୁ ଆସିଲା ନା, ଆକୁ କହିଲେ ପଜିଟିଭ ବା ଅନୁକୂଳ କୁହାଯାଉଛି, ଆକୁ ନେଗେଟିଭ ଉପରକୁ ଯାଉଛି ନା କାଣ୍ଡ, ଆକୁ ଆମେ କହୁଛେ କ'ଣ ନେଗେଟିଭ ଜାନୁବର୍ତ୍ତନ କୁହାଯାଉଛି। ଦେଇଛି କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂ ସମାନ୍ତର ଭାବରେ କିଛି ଦିନ ରଖିଲା ପରେ ତାହାର କାଣ୍ଡ ଆଲୋକ ଆଡ଼କୁ, ମୂଳ ବିପରୀତ, ଏଇଠି ଯେଉଁ କହୁଛି ଏମିତି ଗତି କରେ। ଉଦ୍ଭିଦ ଶରୀରର ମଧ୍ୟ ହରମୋନ ଗତି କରେ। ଦେଇଛି କ'ଣ ହୁଏ ତାପରେ ନା ଗଛଟି ସମାନ୍ତର ଭାବେ ରଖିଲେ ହରମୋନ ସାନ୍ଦ୍ରତା କାଣ୍ଡର ତଳ ଅଂଶ, ଦେଖ ଏଇ କାଣ୍ଡର ତଳ ଅଂଶରେ ବୃଦ୍ଧି ପାଇଥାଏ, ମନେ ଅଛି, ବୃଦ୍ଧି ପାଇଥାଏ, ହେଲା କି? ଏଠାରେ ବୃଦ୍ଧି ଅଧିକ ହୋଇଥାଏ, କିନ୍ତୁ କାଣ୍ଡର ଉପର ଭାଗରେ, ଏଇ ଜାଗାରେ ଉପର ଭାଗରେ କ'ଣ ହୋଇଥାଏ ନା ହରମୋନ ସାନ୍ଦ୍ରତା କମ୍ ଥିବାରୁ ଏହାର ବୃଦ୍ଧି କମ୍ ହୋଇଥାଏ। ହେଲେ କାଣ୍ଡର ବୃଦ୍ଧିରେ ଅସମତା ଯୋଗୁଁ କାଣ୍ଡଟି କ'ଣ ହୋଇଥାଏ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ। କିନ୍ତୁ ହରମୋନ ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳ ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ଥାଏ, ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା କମ୍ ଥାଏ ସେ ଅଂଶରେ ଅଧିକ, ଏପଟରେ ହରମୋନ ସାନ୍ଦ୍ରତା ବହୁତ କମ୍ ଥାଏ, ଅଧିକ ଆଡ଼କୁ ପ୍ରବାହିତ ହୋଇଥାଏ ବା ଗତି କରିଥାଏ। ଯେଉଁ ଅଂଶରେ ହରମୋନ ସାନ୍ଦ୍ରତା ବେଶୀ ଥାଏ ସେଠାରେ ବୃଦ୍ଧି ହ୍ରାସ ହୋଇଥାଏ। ଫଳରେ ମୂଳର ବୃଦ୍ଧି କାଣ୍ଡର ବିପରୀତ ଦିଗରେ ହୋଇଥାଏ, ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇ ଯାଇଥାଏ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଫଳରେ ହେଲା ସେଠାରେ ହରମୋନ କ୍ଷରଣ ବୃଦ୍ଧି ପାଇଥାଏ ଓ ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ଆଲୋକ ଆସୁଥିବା ସ୍ଥାନ ଆଡ଼କୁ ଗତି କରିଥାନ୍ତି। ଏପରି ଭାବରେ ଉଦ୍ଭିଦର ସମନ୍ୱୟ ଓ ନିୟନ୍ତ୍ରଣ ରାସାୟନିକ ପଦ୍ଧତିରେ ସମାହିତ ହୋଇଥାଏ। ବୁଝିପାରିଲ ନା ନାହିଁ? ଆମେ ଜାନୁବର୍ତ୍ତନ କଥା ପଢ଼ିଲେ, ହେଲା। ନେକ୍ସଟ ଆସିବ କ'ଣ ନା ବୃଦ୍ଧି ସ୍ୱତନ୍ତ୍ର ଚଳନ, ଯେଉଁଟାକି ଆଜିର ଲାଷ୍ଟ ସ୍ଲାଇଡ୍ ହେବ, ଲାଷ୍ଟ ପାର୍ଟ ହେବ। ଦେଖ ମାନେ କ'ଣ କହୁଛି, ଏକ ଲାଜକୁଳି ଲତା ଡାଳ ବା ପତ୍ରକୁ ଛୁଇଁବା ମାତ୍ର କ'ଣ ହେଇଥାଏ, ପତ୍ର ଝାଉଁଳି ପଡ଼େ। ସେଗୁଡ଼ିକ କିଛି ସମୟ ପରେ ପୁଣି କ'ଣ ହେଇଯାଏ ନା ପୂର୍ବ ଅବସ୍ଥା ଫେରି ଆସନ୍ତି। ଏହି ଉଦ୍ଦୀପନା ଯୋଗୁଁ, ମାନେ କେଉଁ ଉଦ୍ଦୀପନା ଏଠି ହେଲା ନା ସ୍ପର୍ଶଜନିତ ଉଦ୍ଦୀପନା ଯୋଗୁଁ, ହେଲା କି? ଏହାର ଉଦ୍ଭିଦର ବୃଦ୍ଧି, ଉଦ୍ଭିଦ ଗଛ ବଢ଼ିନଥାଏ, କିନ୍ତୁ ଏହି ଅନୁକ୍ରିୟାଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୋଇଥାଏ। ଏଥିପାଇଁ ଉଦ୍ଭିଦଟିରେ ଛୁଇଁ ଦେବାର ସ୍ଥାନରେ କୋଷରୁ ଅନ୍ୟ କୋଷକୁ ରସସ୍ଫୀତି ଦ୍ୱାରା କ'ଣ ହେଇଥାଏ, ସମ୍ବାଦ ପ୍ରେରିତ ହୋଇଥାଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକରେ ସଂକୋଚନ ଜନିତ ରାସାୟନିକ ଶକ୍ତି ପ୍ରବେଶ କରେ, ସେଗୁଡ଼ିକ ଝାଉଁଳି ପଡ଼େ।